ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ନିଯୁକ୍ତିକୁ ନେଇକି ବହୁତ ବଢ଼ିଆ ନ୍ୟୁଜ୍ଟିଏ ରହିଛି। ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ ଜଣେ ଲେଖାଏଁ accountant cum DO, data entry operator ନିଯୁକ୍ତି ହେବାର ଗୋଟେ ବଡ଼ ନ୍ୟୁଜ୍ ରହିଛି। ତ ଆପଣମାନଙ୍କ ସହିତ ଡିଟେଲ୍ସରେ ମୁଁ ଆଲୋଚନା କରିବି ଭିଡ଼ିଓରେ। ଆଗରୁ ଆପଣମାନେ ଗୋଟେ ନ୍ୟୁଜ୍ ଶୁଣିଥିଲେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରିକ୍ରୁଟମେଣ୍ଟ କରାଯିବ ପ୍ରତ୍ୟେକ ପଞ୍ଚାୟତରେ, କିନ୍ତୁ ଗ୍ରାମ ରୋଜଗାର ସେବକ ସଂଘ ତରଫରୁ ସେଥିରେ ଷ୍ଟେ ଅର୍ଡ଼ର ଦିଆଯିବା କାରଣରୁ ବର୍ତ୍ତମାନ ସେଥିରେ କୌଣସି ପ୍ରୋଗ୍ରେସ୍ ହେଇନାହିଁ। OSSSC ସେ ଏକ୍ଜାମ୍ କଣ୍ଡକ୍ଟ କରିଥାନ୍ତା। ତେବେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ପଞ୍ଚାୟତରାଜ ଆଣ୍ଡ DW department ତରଫରୁ ଆକାଉଣ୍ଟାଣ୍ଟ କମ୍ DO recruitment ପାଇଁ ବର୍ତ୍ତମାନ ତାଙ୍କର ଗୋଟେ ମିଟିଂ କରାଯିବ। ତ ଡିଟେଲ୍ସ ଏଇ ଲେଟରରୁ ଆମେ ଦେଖିକି ଜାଣିପାରିବା କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖୁଛନ୍ତି, ଏଇ ଲେଟରଟି Government of Odisha, Panchayat Raj and Drinking Water Department ତରଫରୁ ଜାରି କରାଯାଇଛି। ଲେଟରଟି ଆପଣଙ୍କର 9/11, ମାନେ 9 ନଭେମ୍ବରରେ ଜାରି କରାଯାଇଛି। କାହା ପାଖରୁ ଯାଇଛି ଲେଟରଟି ଦେଖନ୍ତୁ, ଫ୍ରମ୍ ଡକ୍ଟର UC Majhi OAS, ଯିଏକି ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ତାଙ୍କ ପାଖରୁ ଏଇ ଲେଟରଟି କାହା ପାଖକୁ କରାଯାଇଛି ଦେଖନ୍ତୁ, to the Development Commissioner, P&C Department and the Principal Secretary to Government, Finance Department, ୟାଙ୍କ ପାଖକୁ ପଠାଯାଇଛି। ସବଜେକ୍ଟ କ'ଣ ରହିଛି ଦେଖନ୍ତୁ ଲେଟରର, meeting regarding discussion for engagement of accountant cum DO, DO means data entry operator, at Gram Panchayat level. ତ ଯେଉଁ ସବଜେକ୍ଟ ମେନସନ୍ କରାଯାଇଛି, ସେଥିରେ ଆପଣ ଜାଣିପାରୁଥିବେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଅଫିସରେ ଜଣେ ଲେଖାଏଁ accountant cum DO, data entry operator ନିଯୁକ୍ତି କରାଯିବା ପାଇଁ ଏହା ଉପରେ ଡିସ୍କସନ୍ କରାଯିବ, ମିଟିଂ କରାଯିବ ବୋଲି ମେନସନ୍ ସେ କରିଛନ୍ତି। ଡିଟେଲ୍ସ କ'ଣ ରହିଛି ଦେଖନ୍ତୁ, ମେନସନ୍ ସେ କରିଛନ୍ତି, In inviting a reference to the subject cited above, I am directed to say that Chief Secretary Odisha has been pleased to hold a meeting to discuss about the engagement of accountant cum DO, data entry operator, at Gram Panchayat level on 11th November 2021 at 11:45 AM on virtual mode, Microsoft Team. It is therefore requested to make it convenient to attend the meeting on the aforesaid date and time. ତେବେ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଡିସିସନ୍ଟି ବର୍ତ୍ତମାନ ନିଆଯାଇଛି ଏବଂ ଏହାପରେ ଯେଉଁ ମିଟିଂ କରାଯିବ 11 ନଭେମ୍ବର 2021ରେ, ଏହାପରେ ଜଣାପଡ଼ିବ ଆଗକୁ ଏହାର ନିଯୁକ୍ତି କେମିତି କରାଯିବ, ମାନେ କେଉଁ ସଂସ୍ଥା ମାଧ୍ୟମରେ ସେ ନିଯୁକ୍ତି କରାଇବେ। ଯେମିତିକି OSSSC ଅଛି, OSSC ରହିଛି, ତା'ର ସ୍କେଲ୍ ପେ କ'ଣ ରହିବ, କ'ଣ ତା'ର ରହିବ, ମାନେ ଯେଉଁ ରିକ୍ୱାରମେଣ୍ଟ, ଯେମିତିକି ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ହେବ, ମାନେ ଆମର ବର୍ତ୍ତମାନ ଓଡ଼ିଶା ସାରା ଯେତେ ପଞ୍ଚାୟତ ଥିବ ଆପଣମାନେ ଜାଣିପାରୁଥିବେ, ସେଇ ଅନୁସାରେ ନିଯୁକ୍ତି ମାନେ ହ୍ୟୁଜ୍ ରହିବ ସଂଖ୍ୟାରେ, ଅଧିକ ସଂଖ୍ୟାରେ ବହୁଳ ଭାବରେ ନିଯୁକ୍ତି କରାଯିବ। ସେଇଟା ଅଲଗା କଥା। କିଏ କଣ୍ଡକ୍ଟ କରିବ ନିଯୁକ୍ତି ପ୍ରକ୍ରିୟା, ଯେମିତିକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କି OSSSC conduct କରିବ, ସେଇଟା ସେ ଡିସିସନ୍ ନେଇକି ସବୁ ବାହାର କରିବେ ତା'ର। କାହିଁକିନା ଏ ଯେଉଁ ବର୍ତ୍ତମାନ ମିଟିଂରେ ଆପଣ ଦେଖୁଥିବେ, ତାପରେ ସେ ମିଟିଂ କରିବେ, ସ୍କେଲ୍ ପେ କେଉଁ ଟାଇପ୍ର ରହିବ, ସାଲାରୀ କେତେ ମିଳିବ, ଗ୍ରୁପ୍ ସି କି ଗ୍ରୁପ୍ ଡି ପୋଷ୍ଟ ରହିବ କି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ କରିବେ, ଟେମ୍ପୋରାରୀ ପୋଷ୍ଟ କରାଇବେ, ତ ବିଭିନ୍ନ ପ୍ରକାର ଆଲୋଚନା କରିକି ତା'ର ଯାହା ବି ସେ ଉତ୍କର୍ଷ ବାହାର କରିବେ, ସେଇଟା ଆମେ ନେକ୍ସଟ ଯେତେବେଳେ ସେ ବାହାର କରିବେ ତାଙ୍କର ରେଜଲ୍ଟଟା, ମାନେ ଯେତେବେଳେ ମିଟିଂର କ'ଣ ଫଳାଫଳ ବାହାରିଲା, ତାପରେ ଗୋଟେ ବାହାର କରିବେ, ସେଥିରୁ ଆମେ ଜାଣିପାରିବା। ତେବେ ନିହାତି ଭାବରେ ଯଦି ଏମିତି ହୁଏ, ଗୋଟେ ବହୁତ ବଡ଼ ନିଯୁକ୍ତି ପ୍ରକ୍ରିୟା ବାହାରିବ ପଞ୍ଚାୟତ ଲେଭେଲରେ। ତ ଆପଣମାନେ ମଧ୍ୟ କିଛି ନା କିଛି ବେସିକ୍ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ OSSSC ଲେଭେଲର, କାରଣ OSSSC May ବି କଣ୍ଡକ୍ଟ କରିପାରେ ଏ ଏକ୍ଜାମ୍। ତେବେ ଇଏ ଥିଲା ଇନଫର୍ମେସନ୍। ଯଦି ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରନ୍ତୁ। Thanks for watching and best of luck for your future exams.